ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଆମ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଶରୀରର ମୁଣ୍ଡ ବାଳଠାରୁ ଆରମ୍ଭ କରି ପାଦ ନଖ ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗର ଅବସ୍ଥିତିର ଆକାର ବ୍ୟକ୍ତିର ବ୍ୟକ୍ତିତ୍ୱ, ଚରିତ୍ର, ସ୍ୱଭାବ, ବ୍ୟବହାର, ଗୁଣଗାରିମା ଓ ଆଗତ ଭବିଷ୍ୟତ ବିଷୟରେ ବର୍ଣ୍ଣନା କରିଥାଏ। ମନେ ରଖନ୍ତୁ, ଯେଉଁ ମହିଳାଙ୍କର ମୁଣ୍ଡର ବାଳ ଲମ୍ବା, କଳା ଓ ଘନ ହୋଇଥାଏ, ସେହି ମହିଳା ସୌଭାଗ୍ୟବତୀ ହୋଇଥାନ୍ତି ଏବଂ ଏମାନେ ମାତା ଲକ୍ଷ୍ମୀଙ୍କର ପ୍ରତିମା ହୋଇଥାନ୍ତି। ଏବଂ ମନେ ରଖନ୍ତୁ, ଏହିପରି ମହିଳାଙ୍କୁ ଯେଉଁ ପୁରୁଷ ବିବାହ କରିଥାନ୍ତି, ସେମାନଙ୍କ ଭାଗ୍ୟ ଖୋଲି ଯାଇଥାଏ ଏବଂ ଚାକିରି, ବ୍ୟବସାୟ ଆଦି କ୍ଷେତ୍ରରେ ଏମାନଙ୍କୁ ଖୁବ୍ ଶୀଘ୍ର ସଫଳତା ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯେଉଁ ପୁରୁଷ ବ୍ୟକ୍ତିଙ୍କର ମୁଣ୍ଡର ବାଳ ଚିକ୍କଣ ବା କୋମଳ ହୋଇଥାଏ, ସେହି ବ୍ୟକ୍ତି ସ୍ୱଭାବରେ ବିଶ୍ୱାସୀ, ସତ୍ୟବାନ, ସକାରାତ୍ମକ ଚିନ୍ତାଧାରୀ, ଧାର୍ମିକ, ଧନୀ ଓ ଭାବୁକ ସ୍ୱଭାବର ହୋଇଥାନ୍ତି। ଏବଂ ମନେ ରଖନ୍ତୁ, ଯେଉଁ ପୁରୁଷଙ୍କର ମୁଣ୍ଡର ବାଳ ତମ୍ବା ପରି କହରିଆ ହୋଇଥାଏ, ସେହିପରି ବ୍ୟକ୍ତି ଚଞ୍ଚଳ, ବୁଦ୍ଧିମାନ, ସାହସୀ, କ୍ରୋଧୀ ଓ କାମୀ ସ୍ୱଭାବର ହୋଇଥାନ୍ତି। ସେହିପରି ବନ୍ଧୁମାନେ, ଯେଉଁ ପୁରୁଷଙ୍କର ମୁଣ୍ଡର ବାଳ କୁଞ୍ଚି କୁଞ୍ଚି ହୋଇଥାଏ, ସେହି ବ୍ୟକ୍ତି ପ୍ରେମୀ, ଭାବୁକ ଏବଂ ଜିଦ୍ଦି ସ୍ୱଭାବର ହୋଇଥାନ୍ତି। ଏମାନେ ଧନବାନ ହେବା ସହ ସୁନ୍ଦର ସ୍ତ୍ରୀର ଅଧିକାରିଣୀ ହୋଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ପୁରୁଷଙ୍କର ଶରୀରରେ ଅଧିକ ବାଳ ରହିଥାଏ, ସେହି ପୁରୁଷ ସାଧୁ, ପଣ୍ଡିତ, ଧର୍ମଗୁରୁ, ଅଭିନେତା, ବିଦ୍ୱାନ, ଉପଦେଶକାରୀ ଓ ନେତୃତ୍ୱକାରୀ ପ୍ରବୃତ୍ତିର ହୋଇଥାନ୍ତି। ଏବଂ ମନେ ରଖନ୍ତୁ, ଯେଉଁ ପୁରୁଷଙ୍କ ଶରୀରରେ କମ୍ ବାଳ ରହିଥାଏ, ସେହି ବ୍ୟକ୍ତି ସମୟ ସହିତ ନିଜକୁ କେବେ ବି ଖାପ ଖୁଆଇ ପାରିନଥାଏ। କେତେବେଳେ ରାଜା ତ ଆଉ କେତେବେଳେ ଦରିଦ୍ର ହୋଇଯାଇଥାଏ ଓ ନାନା ପ୍ରକାର କଷ୍ଟର ସାମ୍ନା କରିଥାଏ। ମନେ ରଖନ୍ତୁ, ଯେଉଁ ମହିଳାଙ୍କର ଆଖି ପଲକରେ ଛୋଟ ଛୋଟ ଓ କଳା ବାଳ ରହିଥାଏ, ସେହିପରି ମହିଳାମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ସେମାନଙ୍କ ଚରିତ୍ର, ଗୁଣ ଓ ବ୍ୟବହାର ପାଇଁ ସେମାନେ ସବୁଠାରେ ସମ୍ମାନ ପ୍ରାପ୍ତି କରିଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ପୁରୁଷ ବ୍ୟକ୍ତିଙ୍କର କାନରେ ବାଳ ରହିଥାଏ, ସେହି ବ୍ୟକ୍ତି ବିଶ୍ୱାସୀ, ଦାୟିତ୍ୱବାନ, ଜିଦ୍ଦି, ସଚୋଟ, ଧନବାନ ଓ ଭୋଗବିଳାସୀ ସ୍ୱଭାବର ହୋଇଥାନ୍ତି ଏବଂ ଏମାନେ ଶେଷ ଜୀବନ ପର୍ଯ୍ୟନ୍ତ ଅତି ସୁଖରେ ଅତିବାହିତ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ପିଠିରେ ବାଳ ରହିଥାଏ, ସେହି ବ୍ୟକ୍ତି ସାହସୀ ଓ ବୀର ହେବାର ସଂକେତ ଦେଇଥାଏ। ଏମାନେ ଅନ୍ୟମାନଙ୍କ ପ୍ରତି ଦୟାଳୁ ହୋଇଥାନ୍ତି ଏବଂ ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ରହିଥାଏ। ମନେ ରଖନ୍ତୁ, ଯେଉଁ ମହିଳାଙ୍କର ହାତରେ ବାଳ ରହିଥାଏ, ସେହି ମହିଳା ଜନ୍ମରୁ ଧନୀ ହୋଇଥାନ୍ତି, କିନ୍ତୁ ଏମାନେ ସ୍ୱଭାବରେ ଉଗ୍ର, ଜିଦ୍ଦି ଏବଂ ଖଳ ପ୍ରକୃତିର ହୋଇଥାନ୍ତି। ସେହିପରି ବନ୍ଧୁମାନେ, ଯେଉଁ ପୁରୁଷମାନଙ୍କର ହାତରେ ଅଧିକ ବାଳ ରହିଥାଏ, ସେମାନେ ଖୁବ୍ ଭାଗ୍ୟଶାଳୀ ହେବା ସହ ଚତୁର, କୌଶଳକାରୀ ଏବଂ କାମନା ସ୍ୱଭାବର ହୋଇଥାନ୍ତି। ଏହା ସହ ମନେ ରଖନ୍ତୁ, ଯେଉଁ ପୁରୁଷଙ୍କର ହାତରେ ଓ ଗୋଡ଼ରେ ଅଧିକ ବାଳ ରହିଥାଏ, ସେହି ପୁରୁଷମାନେ ଲକ୍ଷ୍ମୀ ପ୍ରତିମା ସଦୃଶ ହୋଇଥାନ୍ତି। ଏହି ପୁରୁଷମାନଙ୍କ ପାଖରେ କେବେ ବି ଧନର ଅଭାବ ହୋଇନଥାଏ ଏବଂ ଜୀବନରେ ଏମାନେ ପ୍ରତ୍ୟେକ ଖୁସି ପାଇପାରିଥାନ୍ତି। ଏବଂ ଯେଉଁ ପୁରୁଷମାନଙ୍କର ହାତରେ ବାଳ କମ୍ ରହିଥାଏ କିମ୍ବା ମୂଳରୁ ନଥାଏ, ସେହି ବ୍ୟକ୍ତି ପରିଶ୍ରମୀ, ଦୂରଦର୍ଶୀ ହୋଇଥାନ୍ତି। କିନ୍ତୁ ଏମାନେ ସ୍ୱଭାବରେ ସ୍ୱାର୍ଥପର, କଞ୍ଜୁସ ଏବଂ ଆଶାବାଦୀ ହୋଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ପୁରୁଷଙ୍କର ଛାତିରେ ବାଳ ରହିଥାଏ, ସେହି ବ୍ୟକ୍ତି ବିଶ୍ୱାସୀ, ଆଦର୍ଶବାନ ଓ ସନ୍ତୋଷପ୍ରିୟ ହୋଇଥାନ୍ତି। ଏମାନେ ଧନ ଅପେକ୍ଷା ମନରେ ରାଜା ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ପୁରୁଷଙ୍କ ଆଇବ୍ରୋ ଯୋଡ଼ି ହୋଇ ରହିଥାଏ, ସେମାନେ ଖୁବ୍ ଶୁଭ ହୋଇଥାନ୍ତି। ଏମାନେ ଅତି ଶୀଘ୍ର କାର୍ଯ୍ୟରେ ସଫଳତା ପ୍ରାପ୍ତ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ପୁରୁଷଙ୍କର ଦାଢ଼ି ନଥାଏ କିମ୍ବା ଅଳ୍ପ ଅଳ୍ପ ଦାଢ଼ି ରହିଥାଏ, ସେହି ପୁରୁଷମାନେ ଅଶୁଭ ହୋଇଥାନ୍ତି। ଏଭଳି ପୁରୁଷମାନେ ଅଧିକ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ଇଚ୍ଛା ରଖିଥାନ୍ତି ଏବଂ ମହିଳାମାନଙ୍କ ପ୍ରତି ଏମାନଙ୍କର ଧାରଣା ଭୁଲ ରହିଥାଏ। ମନେ ରଖନ୍ତୁ, ଯେଉଁ ପୁରୁଷ ବ୍ୟକ୍ତିଙ୍କର ନିଶ ମଝିରେ କିମ୍ବା ନାକ ତଳେ ବାଳ ରହିନଥାଏ, ସେହି ପୁରୁଷମାନେ ସ୍ତ୍ରୀ ପ୍ରତି ଅଶୁଭ ହୋଇଥାନ୍ତି। ନିଜ ସ୍ତ୍ରୀ ଅପେକ୍ଷା ଏମାନେ ଅନ୍ୟ ନାରୀ ପ୍ରତି ବହୁତ ଶୀଘ୍ର ଆକର୍ଷିତ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର କାଖରେ ବାଳ ରହିଥାଏ, ସେହି ମହିଳାମାନେ ସମୃଦ୍ଧିଶାଳୀ ଏବଂ ପରିଶ୍ରମୀ ସ୍ୱଭାବର ହୋଇଥାନ୍ତି। ଏମାନେ ସମାଜରେ ନିଜର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ସ୍ତନ କିମ୍ବା ଛାତିରେ ବାଳ ରହିଥାଏ, ସେମାନେ ସ୍ୱାର୍ଥପର ଏବଂ ଲଜ୍ଜାହୀନ ସ୍ୱଭାବର ହୋଇଥାନ୍ତି। ଏପରି ମହିଳାମାନେ କୌଣସି ନୀତି ନିୟମକୁ ନ ମାନି ନିଜ ଇଚ୍ଛାରେ ବଞ୍ଚିବାକୁ ପସନ୍ଦ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ମଙ୍ଗଳବାର, ଗୁରୁବାର, ଶନିବାର, ଏକାଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ବାଳ କାଟିବାର ଅଭ୍ୟାସ ରଖିଥାନ୍ତି, ସେହିପରି ବ୍ୟକ୍ତି ସାରା ଜୀବନ ଦୁଃଖ ଓ ଦରିଦ୍ରତାର ଶିକାର ହୋଇ କାଟିଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ପୁରୁଷ ବା ମହିଳାମାନେ କାଖ ବାଳ ବା ଶରୀରର ଅନ୍ୟ ଅଙ୍ଗର ବାଳକୁ କାଟି ଦେଇଥାନ୍ତି, ସେହି ପ୍ରକାର ବ୍ୟକ୍ତିମାନେ ଅଲକ୍ଷଣୀ ସ୍ୱଭାବର ହୋଇଥାନ୍ତି। ଏଥିପାଇଁ ଏମାନଙ୍କୁ ସର୍ବଦା ଅଭାବ ଓ ଦୁଃଖ ଦାରିଦ୍ରତା ଲାଗି ରହିଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ବାରମ୍ବାର ନିଜର ବାଳକୁ ଛୁଇଁଥାନ୍ତି କିମ୍ବା ବାଳରେ ହାତ ମାରିବାର ଖରାପ ଅଭ୍ୟାସ ରଖିଥାନ୍ତି, ସେହିପରି ବ୍ୟକ୍ତିଙ୍କର ବହୁତ ଅମଙ୍ଗଳ ହୋଇଥାଏ ଏବଂ ସେମାନେ ସାରା ଜୀବନ ଦୁଃଖ ଦରିଦ୍ରତାରେ ବାସ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାମାନେ ନିଜର ମୁଣ୍ଡର ବାଳକୁ ନ ବାନ୍ଧି ଖୋଲା ରଖିବାର ଖରାପ ଅଭ୍ୟାସ ରଖିଥାନ୍ତି, ସେହିପରି ମହିଳାମାନେ ବହୁତ ଅଶୁଭ ହୋଇଥାନ୍ତି। ଏହା ସହ ମନେ ରଖନ୍ତୁ, ଯେଉଁ ମହିଳାମାନେ ଚୁଟିକୁ ବାନ୍ଧି କରି ରଖିଥାନ୍ତି, ସେମାନଙ୍କ ଚେହେରାରେ ସର୍ବଦା ଚମକ ଆସିଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।